ଜୁହାର, ପଶ୍ଚିମାଞ୍ଚଳ ଟିଭି ଖବର ଦିନଭରକେ ନେଇକରି ମୁଇଁ ଆରତି ସ୍ୱାଗତ କରୁଛେ। ପହିଲା ମୁଖିଆ ଖବର।
ବଛର ବଛର ଧରି ହଉଛେ କାମ ଆର୍ କେଭେ ସରି ନାଇଁ ପାରୁଛେ। ଗୋଲବଜାରର ମାର୍କେଟ କମ୍ପ୍ଲେକ୍ସ ନେ ଅଧାନେ ପଡ଼ିଛେ କାମ। ସୁନା ମାଜବାର ନାଥି ଠକେଇ ମାମଲା, ଜଣେ ଲୋକ ଗିରଫ ଆର୍ ଜଣେ ଫେରାର। ଖବର ଶୁନମା ସମ୍ବଲପୁର। ସମ୍ବଲପୁର କଲେକ୍ଟର ଅଫିସ ନେ ହେବା ଲିଫ୍ଟ ସିଷ୍ଟମ, ଗାର୍ଡ କୁଡ଼ା ହଉଛେ ଏଛେନ୍ ଆର୍ 3 ମାସ ଭିତରେ ହେବା କାମ ଶେଷ। ବୟସ୍କ ଆର୍ ହ୍ୟାଣ୍ଡିକ୍ୟାପ୍ ପାଇବେ ସୁବିଧା। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ନେ ସାମୂହିକ ବିହା, ସବୁଦିନ ଲାଗି ହାତ ଧରାଧରି ହେଲେ 27 ଯୋଡ଼ି ପିଲା ଟୁକେଲ। ଆସୁନ୍ ଶୁନମା ପୁରା ଖବର। ଧୀରେ ସୁସ୍ଥେ ଚଲୁଛେ ଗୋଲବଜାରର ମାର୍କେଟ କମ୍ପ୍ଲେକ୍ସ ନିର୍ କାମ। 2018 ମସିହା ଜୁନ୍ ମାସ ତକ ଅଧାନୁ ଏତକା କାମ ସରିଯିବା ବୋଲି ଜଣାପଡ଼ିଥିଲା। ହେଲେ ଆଜ ତକ ସରିଛେ ଖାଲି ବେସମେଣ୍ଟ କାମ। ପଇସା ଅଭାବନୁ ଇ କାମ ଧୀରେ ସୁସ୍ଥେ ଚଲୁଛେ ବୋଲି ଜଣାପଡ଼ିଛେ। ସୂଚନା ମିଳିଛେ ଯେ ଗୋଲବଜାରର ମାର୍କେଟ କମ୍ପ୍ଲେକ୍ସ ଲାଗି ଭୂଷଣ ଆର୍ ଆଦିତ୍ୟ ଆଲୁମିନିୟମ ତରଫୁ 5 କୋଟି ଟଙ୍କା ଆଇବା। ସମ୍ବଲପୁର ମୁଖିଆ ବଜାର ଗୋଲବଜାରରେ ରହିଛେ ହାରାହାରି 180ଟା ଦୁକାନ ଆର୍ 200 ନୁ ଏତକା ବେପ୍ରିଆ। ତୁନଶାଗ ନୁ ମୂଲ କରି କପଡ଼ା ଲତା ତକ୍ ସବୁ ମିଲସି ଏଠାନେ। 2019 ଅକ୍ଟୋବର 28 ତାରିଖ ନେ ଜଲି ପୁଡ଼ି କରି 3 ଲାଖ ନୁ ଏତକା ଟଙ୍କାର ଜିନିଷ ନକସାନ ହେଇଥିଲା। 2017 ମସିହାନେ ଗୋଲବଜାରକେ ଚାର ମହଲା କରି ବନାବାରକେ ପ୍ରଶାସନ ତରଫୁ 40 କୋଟି ଟଙ୍କାର ବଜେଟ୍ ହେଇଥିଲା। ଇଥି ବେସମେଣ୍ଟ ଆର୍ ପାର୍କିଂ ସୁବିଧା ବି କରାଯାଇଥିଲା। ଇଦିନାଦୁ ହେଲା ବେସମେଣ୍ଟ ଛାତ ପଡ଼ିଛେ। ଏ ସବୁ ଭିତରେ କେଭେ ବନବା ଚାର ମହଲାର ମାର୍କେଟ ଆର୍ କେଭେ ସୁବିଧା ପାଇବେ ବେପ୍ରିଆ ଦୁକାନୀ ଜଣା ନାଇଁ ପଡୁଛେ। ସମ୍ବଲପୁର ନେ ଠକେଇ ମାମଲା, ଗିରଫ ହେଲା ଦୋଷୀ। ଗଲା ବୁଧବାର ଦିନ ବେଲା 11 ବଜେ ଲୁଟେରା ଗ୍ୟାଙ୍ଗର ଦୁଇ ଜଣ ଲୋକ ଜେଲ୍ ଛକ ଦେଇକରି ଯାଉଥିବାର ବେଲେ ଅଚାନକ ହବଡ଼େଇ ହେଇଥିଲେ ସ୍କ୍ୱାଡ ଟିମ୍ ସାଙ୍ଗେ। ଜଣେ ଧରା ପଡ଼ିଛେ ଆର୍ ଜଣେ ଫେରାର ବୋଲି ଜଣାପଡ଼ିଛେ। ପୁଲିସ ଖୋଲତାଲ ଲଗେଇଛେ। ବିହାରର ଲୋକ ଇ ମାମଲାଥି ସାମିଲ ଥିବାର ଜଣାପଡ଼ିଛେ। ଇତାର ସାଙ୍ଗେ ସାଙ୍ଗେ ଆର୍ ବି ଲୋକ ଇଥି ସାମିଲ ଅଛନ୍। ଇ ଗ୍ୟାଙ୍ଗ ଏଛେନ୍ ଝାରସୁଗୁଡ଼ାନେ ରହୁଛନ୍। ସମ୍ବଲପୁର ଆସି ଲୁଟ୍ କରି ପଲଉଛନ୍। 22 ତାରିଖ ଶନିବାର ଦିନ 12 ବଜେକେ ଅଇଁଠାପାଲି ଥାନା SRIT କଲୋନୀନେ ଅମୂଲ୍ୟା ମିଶ୍ର ଏକଲା ଥିଲେ ଘରେ। ଇ ସମିଆଥି କଲା ପ୍ୟାଣ୍ଟ ଧୋବ ସାର୍ଟ ପିନ୍ଧି ଦୁଇ ଲୋକ ଆସିକରି ଗାଡ଼ି ଥି ଆସିକରି ନିଜକେ ସୁନା ମାଜୁ ଲୋକ ବୋଲି କହିକରି 3 ଭରିର ସୁନାର ହାରକେ ଚୁରେଇ ନେଇଥିଲେ। ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ଲାଗି ଗୋଟେ ବଡ଼ ସୁବିଧା ଲାଗି ବନା ହେବା ସମ୍ବଲପୁର କଲେକ୍ଟର ଅଫିସ ନେ ଲିଫ୍ଟ। 3 ମାସ ଭିତରେ କାମ ସରବାର ଅନୁମାନ କରାଯାଉଛି ବୋଲି କହିଛନ୍ ଇଞ୍ଜିନିୟର ବିଜୟ ମହାନ୍ତି। ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ସାମାଜିକ ସୁରକ୍ଷା ଲାଗି ଲିଫ୍ଟ ଲଗାବାରକେ 30 ଲାଖ ଆର୍ ର୍ୟାମ୍ପ ଲାଗି 13 ଲାଖ ଟଙ୍କା ଦିଆଯାଉଛେ। ଇ ଲିଫ୍ଟ କଲେକ୍ଟର ଅଫିସ ନେ ଉପର ମହଲା ତକ ହଉଛେ। ପହଲା ମହଲା ନେ କଲେକ୍ଟର କୁଠା, RTI office, judicial office ଅଛେ। 2 ନମ୍ବର ମହଲାନେ ସର୍ବଶିକ୍ଷା ଅଭିଯାନ, ଶିଶୁ ସୁରକ୍ଷା ଅଫିସ, ଶିଶୁ କଲ୍ୟାଣ ଅଫିସ ଅଛେ। ହ୍ୟାଣ୍ଡିକ୍ୟାପ୍ଟ କି ବୟସ୍କ ଲୋକ ଗଲା ଆଇଲା ବେଲେ ଅସୁବିଧା ହଉଛେ। ଲିଫ୍ଟ ସାଙ୍ଗେ ସାଙ୍ଗେ ହ୍ୱିଲ୍ ଚେୟାର ଥି ଯିବାର ବି ସୁବିଧା କରାଯିବାର ବୋଲି ସୂଚନା ମିଳିଛେ। 27 ଯୋଡ଼ି ହାତ ଧରାଧରି ହେଲେ ଜୀବନସାଥୀ ହେଇକରି। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ନେ ଥିବାର ଗୁରୁକୁଲ ଆଶ୍ରମନେ ରସିକଲାଲ ଢୋଲକିଆ ଚାରିଟେବଲ ଟ୍ରଷ୍ଟ ତରଫୁ ଗଲା ବୁଧବାର ଦିନେ 27 ଯୋଡ଼ି ସାମୂହିକ ବିହାଘର ହେଇଯାଇଛେ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ଆୟୋଜନ କରିଥିବାର ଉତ୍ସବଥି ଜିଲ୍ଲା ପରିଷଦ ନମିତା ପ୍ରଧାନ, ଗୁରୁକୁଲ ପ୍ରତିଷ୍ଠାତା ସ୍ୱାମୀ ଧର୍ମାନନ୍ଦ ସରସ୍ୱତୀ ସେଠାନେ ରହିକରି ବରକନ୍ୟାଙ୍କୁ ଆଶୀର୍ବାଦ ଦେଇଥିଲେ। ଟ୍ରଷ୍ଟ ତରଫୁ ସବୁ ଯୋଡ଼ିଙ୍କୁ 21,000 ଟଙ୍କା ଦିଆଯାଇଛି।
ଆଜିର ଖବର ଦିନଭର ଥି ଏତ୍କି। ଜୁହାର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରିବେ ପଶ୍ଚିମାଞ୍ଚଳ ଟିଭି ଥି। ୟୁଟ୍ୟୁବ୍ ଥି ପଶ୍ଚିମାଞ୍ଚଳ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର୍ ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଞ୍ଚଳ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରିବେ ପଶ୍ଚିମାଞ୍ଚଳ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ଟ୍ୱିଟର ଥି ପଶ୍ଚିମାଞ୍ଚଳ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଞ୍ଚଳ ଟିଭି।